ଯୁକ୍ତ ଦୁଇ ଦ୍ୱାଦଶ ମୂଲ୍ୟାୟନ ଫର୍ମୁଲା 30-30-40 ଆଧାରରେ ସ୍କୋରିଂ ପ୍ଲାନ୍ ସୁପ୍ରିମକୋର୍ଟକୁ ଜଣାଇଲେ ବୋର୍ଡ କର୍ତ୍ତୃପକ୍ଷ। ଜୁଲାଇ 31 ସୁଦ୍ଧା ବାହାରିବ ରେଜଲ୍ଟ। ଯୁକ୍ତ ଦୁଇ ମୂଲ୍ୟାୟନ ପାଇଁ ମାଟ୍ରିକ ମାର୍କ ବେଷ୍ଟ ଆଧାର ସୂଚନା ଦେଲେ ସିଏଚ୍ଏସ୍ସି ଉପାଧ୍ୟକ୍ଷ ତୁଷାରକାନ୍ତ ତ୍ରିପାଠୀ। ଆଜି ବୈଷୟିକ କମିଟି ଦେବ ରିପୋର୍ଟ, ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ରାଜ୍ୟରେ ଖସୁଛି କରୋନା ଗ୍ରାଫ। 24 ଘଣ୍ଟାରେ 3631 ନୂଆ କେସ୍, 39 ମୃତ। ପଜିଟିଭିଟି ହାର 5.72%। 71 ଦିନ ପରେ ଦେଶରେ ସର୍ବନିମ୍ନ ଆକ୍ଟିଭ କେସ୍। ରାଜ୍ୟରେ ନକଲି ଔଷଧ କାରବାର ଘଟଣା, କ୍ରାଇମବ୍ରାଞ୍ଚକୁ ସମସ୍ତ ତଥ୍ୟ ହସ୍ତାନ୍ତର କଲା ଡ୍ରଗ୍ସ କଣ୍ଟ୍ରୋଲର। ନକଲି ଔଷଧ କାରବାରର ମୂଳ କେଉଁଠି, ଚାଲିଛି ଜୋରଦାର ତଦନ୍ତ। ଖୁବ୍ ଶୀଘ୍ର ମହାରାଷ୍ଟ୍ର ଯିବ ଟିମ୍। ଏବଂ ମାଇକ୍ରୋସଫ୍ଟ କମ୍ପାନୀକୁ ମିଳିଲା ନୂଆ ବସ୍। ଭାରତୀୟ ବଂଶୋଦ୍ଭବ ସତ୍ୟ ନାଦେଲା ହେଲେ ଚେୟାରମ୍ୟାନ୍ ଏବଂ ଜନ୍ ଥମ୍ପସନଙ୍କ ସ୍ଥାନରେ ନାଦେଲାଙ୍କୁ ଦାୟିତ୍ୱ। ଆଗରେ ରହିଛି ବହୁ ଚ୍ୟାଲେଞ୍ଜ।